ମଦ୍ୟପ ସ୍ୱାମୀର ନାରକୀୟ କାଣ୍ଡ। ସ୍ତ୍ରୀକୁ ଟାଙ୍ଗିଆ ପଛରୁ ମାଡ଼ ମାରି ପାଳଗଦାରେ ଫିଙ୍ଗି ଫେରାର। ସାରା ରାତି ମହିଳା ଜଣଙ୍କ ଥଣ୍ଡା କାକରରେ ପଡ଼ି ଆଜି ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ମୃତ୍ୟୁ ଘଟିଛି। ଏହି ଘଟଣା କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମଙ୍ଗଳବାର ରାତିରେ ଗାରେଡ଼ି ପଞ୍ଚାୟତ ଡିବାଗୁଡ଼ା ଗ୍ରାମର ରଞ୍ଜନ କୁଲେସିକା ଓ ତାଙ୍କ ସ୍ତ୍ରୀ କ୍ଷୀରମଣି ମେଲେକାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଝଗଡ଼ା ହେବା ସମୟରେ ହାତରେ ଟାଙ୍ଗିଆ ଧରି ବାହାରେ ବୁଲୁଥିବା ଗାଁ ଲୋକେ ଦେଖିଥିଲେ ସୁଦ୍ଧା ଭୟରେ କିଏ ପାଖକୁ ଯିବାକୁ ସାହସ କରିନଥିଲେ। ସେହି ସମୟରେ ରଞ୍ଜନ କୁଆଡ଼େ ନିଶାସକ୍ତ ଅବସ୍ଥାରେ ଥାଇ କ୍ଷୀରମଣିଙ୍କୁ ଟାଙ୍ଗିଆର ପଛପଟ ଦେଇ ପିଟି ଏକ ପାଳଗଦାରେ ଫିଙ୍ଗି ଫେରାର ହୋଇଯାଇଥିଲେ। ସେମାନେ ନିଜ ଚାଷ ଜମିଠାରେ ଥିବା କୁଡ଼ିଆ ଘରେ ରହୁ ସେଇଠାରେ ମାରିବା ପରେ କୁଡ଼ିଆଠାରୁ ପ୍ରାୟ 500 ମିଟର ଦୂରରେ ଥିବା ପାଳଗଦା ଉପରେ ନେଇ ପକାଇ ଦେଇଥିଲା। ଆଜି ସକାଳେ କ୍ଷୀରମଣିଙ୍କୁ ତାଙ୍କ ଭାଇ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ତାଙ୍କ ଭାଇ ଟଙ୍କା ମେଲେକା ବନ୍ଧୁଗାଁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏସ୍ଆଇ ବିଜୟ ମୁର୍ମୁ କେସ୍ ହାତକୁ ନେଇ 10/25ରେ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।